ବର୍ତ୍ତମାନ ଧାମରାରେ ସ୍ଥିତି କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଧାମରାର ଚିତ୍ର ବର୍ତ୍ତମାନ କିଭଳି ଦେଖୁଛନ୍ତି? ଆମେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରୁ ଯାହା ଦେଖିପାରୁଛୁ, ବର୍ତ୍ତମାନ ପବନ ଅଧିକ ରହିଛି, ତେବେ ବର୍ଷାର ପରିମାଣ ସେଠି କିଭଳି ଭାବରେ ରହିଛି, ସ୍ଥିତି କ'ଣ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଆମେ ପ୍ରଥମେ ଟିକେ ଧାମରାର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ଅମ୍ଫାନ ଅତିକ୍ରମ କରିସାରିଛି ଏବଂ ଧାମରା ଦେଇ ଅମ୍ଫାନ ଅତିକ୍ରମ କରିଛି। ଆଉ ଅତିକ୍ରମ କରିସାରିବା ପରର, ବାତ୍ୟା ପରର ଯେଉଁ ଦୃଶ୍ୟ ଆପଣ ଏଇଟା ଦେଖୁଛନ୍ତି, ଇଏ ହେଉଛି ବୈତରଣୀ ମୁହାଣ ନିକଟର ଦୃଶ୍ୟ ଏବଂ ବୈତରଣୀ କିଭଳି ଭାବରେ ଏଠି ପ୍ରବାହିତ ହେଉଛି ଦ୍ରୁତ ଗତିରେ, କେତେ ଜଳ ପ୍ରବାହିତ ହେଉଛି ବୈତରଣୀରେ ଏ ଯେଉଁ ବ୍ୟାପକ ବର୍ଷା ହେଇଛି ତା ଫଳରେ ଏଠୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଏଇ ଯେଉଁ ଘାଟ ଆମେ ଦେଖୁଛୁ, ଏଇ ଘାଟରୁ ପ୍ରାୟ ମତ୍ସ୍ୟଜୀବୀମାନେ ଯାଆନ୍ତି ମାଛ ଧରିବା ପାଇଁ, ସମୁଦ୍ରକୁ ଯାଆନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯଦି ଅମ୍ଫାନ ଅତିକ୍ରମ କରିସାରିବା ପରେ ଆମେ ଯେତେବେଳେ ଧାମରାର ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିଥିଲୁ, ଯେ କ୍ଷୟକ୍ଷତି କ'ଣ ହେଇଛି ତାହା ଜାଣିବା ପାଇଁ ଆମକୁ ବିଶେଷ ନଜର ଆସିଥିଲା। ଆମର ଡାହାଣ ପଟେ ଯେଉଁ ଦେଖୁଛନ୍ତି, ଆପଣଙ୍କର ଡାହାଣ ପଟେ ଯେଉଁ ରହିଛି ଡଙ୍ଗା ଗୁଡ଼ିକ, ସେ ଡଙ୍ଗା ଗୁଡ଼ିକ ହେଉଛନ୍ତି ମତ୍ସ୍ୟଜୀବୀମାନଙ୍କର ଡଙ୍ଗା। ଏ ଡଙ୍ଗା ଗୁଡ଼ିକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ମତ୍ସ୍ୟଜୀବୀ ଯେଉଁ କମ୍ୟୁନିଟି ଏଠି ରହିଛନ୍ତି ସେମାନେ କେତେ ଦୂର ପ୍ରଭାବିତ ହେଇଛନ୍ତି ଏ ଅମ୍ଫାନ ଫଳରେ। କାରଣ ଆପଣ ଜାଣିଛନ୍ତି, କରୋନା ସଂକ୍ରମଣ ପାଇଁ ପ୍ରାୟତଃ ମତ୍ସ୍ୟଜୀବୀମାନଙ୍କୁ ବେପାର ବନ୍ଦ ହେଇଯାଇଥିଲା, ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଉନଥିଲେ। ଏବଂ କରୋନା ପରେ ପରେ ଏ ଯେଉଁ ଅମ୍ଫାନ ଆସିଛି ଏବଂ ଏ ଡଙ୍ଗା ଗୁଡ଼ିକ ଯେଉଁ ଓଲଟି ପଡ଼ିଛି, ଆପଣ ଦେଖିପାରୁଥିବେ, ଏ ଡଙ୍ଗା ଗୁଡ଼ିକ ହିଁ ସୂଚେଇ ଦେଉଛି ଯେ ମତ୍ସ୍ୟଜୀବୀମାନେ କେତେ ପରିମାଣରେ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଡଙ୍ଗା ଗୁଡ଼ିକ ସଜାଡ଼ିବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ କିଛି ସହାୟତାକୁ ମଧ୍ୟ ଅପେକ୍ଷା କରିଯାଇଛନ୍ତି। ଯଦି କିଛି ସହାୟତା ପହଞ୍ଚେ ତାହେଲେ ସେମାନେ ପୁଣି ଅଣ୍ଟା ସଳଖି ଠିଆ ହେଇପାରିବେ। ଯଦି ମୁଁ କହିବି, ଗୋଟିଏ ମତ୍ସ୍ୟଜୀବୀ ପରିବାର ଏଇ ଅଞ୍ଚଳରେ ଅଛନ୍ତି ଏବଂ ଏଇ ମତ୍ସ୍ୟ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି ସେମାନେ ଏବଂ ସେଇ ମାଛ ଧରିକି ସେମାନେ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏ ଯେଉଁ ଅମ୍ଫାନ ଫଳରେ ଯେଉଁ ଡଙ୍ଗା କ୍ଷତିଗ୍ରସ୍ତ ହେଇଛି ତାହା ତାଙ୍କୁ ବେଶ କଷ୍ଟ ଦେଇଛି। ଏଠି ଜଣେ ବରିଷ୍ଠ ଲୋକ ଅଛନ୍ତି, ବରିଷ୍ଠ ବ୍ୟକ୍ତି ଅଛନ୍ତି, ମତ୍ସ୍ୟଜୀବୀ ଯିଏ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ। ଆଜ୍ଞା, କେତେ କ୍ଷତିଗ୍ରସ୍ତ ହେଇଛି ଆପଣଙ୍କର ଡଙ୍ଗା ଏବଂ ମାଛ ଧରିବାରେ ବା ମାଛ ବ୍ୟବସାୟରେ ଆପଣଙ୍କୁ କେତେ କଷ୍ଟ ହେବ, କେତେ ଅସୁବିଧା ହେବ?
ଆଜ୍ଞା, ଆମର ବହୁତ ଅସୁବିଧା ହେବ। ଆପଣ ଦେଖିପାରୁଛନ୍ତି କେତେ ଟଙ୍କା ଆମର ଭାଙ୍ଗି ଯାଇଛି ଆଉ ବହୁତ ବୁଡ଼ିବାକୁ ଗଲାନି। ପୁଣି ରାତି ପାଣିରେ ସବୁ ବୁଡ଼ିଯିବେ, କେହି ରହିବେନି। ଆମର କ୍ଷତି ବର୍ତ୍ତମାନ ପ୍ରଚୁର କ୍ଷତି, ତା କ୍ଷତିର ହିସାବ ନାହିଁ। ଆଉ ସେଥିପାଇଁ ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଆମର ଏଇ ଘର ଦ୍ୱାର ଭାଙ୍ଗି ବି ଯାଇଛି, ବୋଟ୍ ଫୋଟ୍ ଭାଙ୍ଗି ଯାଇଛି, ଆମର ପ୍ରଚୁର କ୍ଷତି ହେଇଛି। ସେ କ୍ଷତିରେ ଗଛ ପତ୍ର ଭାଙ୍ଗିକିରି ଅବସ୍ଥା ଖରାପ। ଆମ ଏ କାନାଳି ବଜାର, ଏଟା ହେଇଛି କାନାଳି ଘାଟ। ଏ କାନାଳି ଜୁରରେ ଆମ ବୋଟ୍ ସବୁ ରୁହେ। ପ୍ରାୟ 1,500-2,000 ଲୋକ ଆମର ଏଠି ମତ୍ସ୍ୟଜୀବୀ ମାନେ ଫିସିଂ ଯାଆନ୍ତି ଏବଂ ଆମର ଏଠି ଯେ ମାଲିକ ମାନେ ସବୁ ଅଛି, ଆଉ ବୋଟ୍ ବି ରକ୍ଷା କରି ହେବନି, ସବୁ ଭାଙ୍ଗିଯିବେ। ଆଉ ରାତି ସୁଦ୍ଧା ଯେଉଁ ପବନ ବଢ଼ୁଛି, ରାତି ସୁଦ୍ଧା ଆମର ସବୁ ନଷ୍ଟ ହେଇଯିବେ ସାର୍। ଆଉ ଯାହା କରିବେ ସରକାର, ଯାହା କରିବେ, ଆମର କିଛି ଯଦି ସରକାର ଦାବି ପୂରଣ କରନ୍ତି, କ୍ଷତି ଦେଲେ ଆମେ ବହୁତ ଉପକୃତ ହେବୁ ସାର୍।
କେତେ ଡଙ୍ଗା ଏମିତି କ୍ଷତିଗ୍ରସ୍ତ ହେଇଛି?
ପ୍ରାୟ ଆମର ଏଠି 15-20 ଖଣ୍ଡ ଡିଙ୍ଗି ଭାଙ୍ଗି ଯାଇଛି, 15ଟା ଖଣ୍ଡ ବୋଟ୍ ବୁଡ଼ି ଯାଇଛି। ଏଇସବୁ ବହୁତ କ୍ଷତି ହେଇଛି ସାର୍।
ଯେମିତି ନଳିନୀ ଆପଣ ଶୁଣୁଥିଲେ ଯେ ଜଣେ ବରିଷ୍ଠ ବ୍ୟକ୍ତି ଏ ଅଞ୍ଚଳର ଏବଂ ମତ୍ସ୍ୟଜୀବୀ ନିଜେ ମଧ୍ୟ ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି, ଯେମିତି କହୁଥିଲେ 15-20ଟି ଡଙ୍ଗା ଭାଙ୍ଗି ଯାଇଛି ଏବଂ 15-20ଟି ଡଙ୍ଗା ନଦୀରେ ବୁଡ଼ି ଯାଇଛି ବା ସମୁଦ୍ରରେ ବୁଡ଼ି ଯାଇଛି। ତେଣୁ ସେମାନେ ବିଶେଷ ଭାବରେ
ନିହାତି ଭାବରେ କହିପାରିବା ଯେ ଅମ୍ଫାନର ପ୍ରଭାବ ମତ୍ସ୍ୟଜୀବୀଙ୍କ ଉପରେ ହିଁ ପଡ଼ିଛି, ଯାହାର ଭିଜୁଆଲ ଆପଣ ପୁରା ଦେଖାଉଥିଲେ।